ମା ବାପା ଫିଙ୍ଗିଥିଲେ ଅଳିଆ ଗଦାରେ। ଜୀବନ ବଞ୍ଚିବକି ନାହିଁ ଉଠିଥିଲା ପ୍ରଶ୍ନ। ବନିଗଲେ ଶ୍ରେଷ୍ଠ ମହିଳା କ୍ରିକେଟ ଦଳର କ୍ୟାପଟେନ୍। ଦର୍ଶକ ବନ୍ଧୁ, ଏହି କାହାଣୀ ବିଶ୍ୱର ସର୍ବଶ୍ରେଷ୍ଠ ମହିଳା କ୍ରିକେଟ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ ଲିସା ସ୍ଥାଲେକରଙ୍କର। ଜଣେ ଝିଅ ଯାହାକୁ ପିତାମାତାଙ୍କ ଦ୍ୱାରା ଅନାଥ ଆଶ୍ରମ ସମ୍ମୁଖରେ ଥିବା ଅଳିଆ ଗଦାରେ ଫିଙ୍ଗି ଦିଆଯାଇଥିଲା। ସେ ପରବର୍ତ୍ତୀ ସମୟରେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ସୁପରଷ୍ଟାର ହୋଇଗଲେ। ଲିସା 13 ଅଗଷ୍ଟ 1979ରେ ପୁଣେରେ ଜନ୍ମ ହୋଇଥିଲେ। ତାଙ୍କ ପିତାମାତା ତାଙ୍କୁ ପୁଣେର ଶ୍ରୀବତ୍ସ ଅନାଥାଶ୍ରମ ବାହାରେ ଏକ ଅଳିଆ ଡବାରେ ଫୋପାଡ଼ି ଦେଇଥିଲେ। କାହାର ଆଶା ନଥିଲା ସେ ବଞ୍ଚିଯିବେ। ହେଲେ ଅନାଥାଶ୍ରମ ତାଙ୍କୁ ଉଦ୍ଧାର କରି ନାମ ଦେଇଥିଲା ଲୈଲା। ସେଠାରୁ ଭାରତୀୟ ବଂଶୋଦ୍ଭବ ଡକ୍ଟର ହରେନ୍ ଏବଂ ତାଙ୍କ ପତ୍ନୀ ସୁ ତାଙ୍କୁ ଗ୍ରହଣ କରି ଆମେରିକା ନେଇଥିଲେ ଆଉ ନାମ ଦେଇଥିଲେ ଲିସା। ସିଡନୀରେ ଲିସା ପାଠ ସହ କ୍ରିକେଟ ଖେଳିବା ଆରମ୍ଭ କଲେ ଆଉ 2001ରେ ଏକ ଓଡିଆଇରେ ଅଷ୍ଟ୍ରେଲିଆ ଟିମ୍ ପାଇଁ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଲିସା ଧୀରେ ଧୀରେ ଅଷ୍ଟ୍ରେଲିଆ ଦଳରେ ନିଜକୁ ପ୍ରତିଷ୍ଠିତ କଲେ ଏବଂ ତିନୋଟି ଫର୍ମାଟ୍ ଖେଳିପାରୁଥିବା ଖେଳାଳି ବି ହେଲେ। 2006 ମସିହାରେ ସେ ଅଷ୍ଟ୍ରେଲିଆ ଦଳର ଅଧିନାୟିକା ମଧ୍ୟ ହୋଇଥିଲେ ଆଉ 2013 ମସିହାରେ ଅବସର ନେଇଥିଲେ। ତାଙ୍କର 12 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟର ମଧ୍ୟରେ ଲିସା ଅଷ୍ଟ୍ରେଲିଆ ପାଇଁ 8ଟି ଟେଷ୍ଟ, 125ଟି ଦିନିକିଆ ଏବଂ 54ଟି ଟି-20 ଅନ୍ତର୍ଜାତୀୟ ଖେଳିଥିଲେ। 15 ଟେଷ୍ଟ ଇନିଂସରେ ସେ 32 ଦଶମିକ ହାରରେ 416 ରନ୍ କରିଥିଲେ ଏବଂ 20.95 ହାରରେ 23 ୱିକେଟ୍ ନେଇଥିଲେ। ଏହା ବ୍ୟତୀତ 111 ଦିନିକିଆ ଇନିଂସରେ ଲିସା 30.65 ହାରରେ 2728 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଶତକ ଏବଂ 16ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହା ସହିତ ସେ ଓଡିଆଇରେ 24.97 ହାରରେ 146 ୱିକେଟ୍ ନେଇଥିଲେ। 50ଟି ଟି-20 ଇନିଂସରେ ସେ 21.33 ହାରରେ ଏବଂ 109.70 ଷ୍ଟ୍ରାଇକ୍ ରେଟ୍ ସହିତ 769 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ସେ 19.35 ହାରରେ 60ଟି ୱିକେଟ୍ ମଧ୍ୟ ନେଇଥିଲେ। ଲିସା ସ୍ଥାଲେକର ପ୍ରଥମ ମହିଳା କ୍ରିକେଟର ଯିଏ 1000 ରନ୍ ଏବଂ 100 ୱିକେଟ୍ ନେଇଛନ୍ତି। ସେ ତାଙ୍କ କ୍ୟାରିୟର ମଧ୍ୟରେ ଆଇସିସି ରାଙ୍କିଂରେ ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଥିଲେ। Bureau report, OTV.